ସେକ୍ରେଟାରୀ ଏବଂ ଏମବିକେ ମାନଙ୍କୁ ଆସିବାକୁ ଅନୁରୋଧ କରିବି।
ରସଗୋଲା ତ।
ଡୁମାଳ ପଞ୍ଚାୟତର ସଭାନେତ୍ରୀ ଶମ୍ପା।
ଅଛନ୍ତି? ଆସ ଆସ, କେଶରୀ ଆସ। କ'ଣ ଯୋଜନା? ଏ ଯୋଜନାର ଏକ ଅଂଶ ସ୍ୱରୂପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବି। ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ କଲେ, ପ୍ରଥମେ ଆମେ ସିଡ୍ ମନି ଗୋଟେ 5000। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଫାଇନାନ୍ସ ବିଭିନ୍ନ ବାଟରେ ମାଆମାନଙ୍କ ହାତକୁ ଦେବେ, ଯେଉଁଥିରେ ମାଆମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ହେବେ। ସେହି ଅବସରରେ ଆଜି ଗୋପ ବ୍ଲକରେ CFC, common facility centre ମାଧ୍ୟମରେ ଆଜି ଆମେ 22ଟି ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଲେଖାଏଁ, ଯେଉଁ ଟଙ୍କା ତାଙ୍କ ପଞ୍ଚାୟତ ଆକାଉଣ୍ଟକୁ ଯାଇଛି, ସେ ପଞ୍ଚାୟତ ଆକାଉଣ୍ଟକୁ ଯେଉଁଟା ଯାଇଛି, ସେମାନେ ତାଙ୍କର ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଯେଉଁଟା ଲୋଏଷ୍ଟ ଯେଉଁଟାକୁ ଆସିଛି, ସେମାନେ ଆଜି ସେ କରିଛନ୍ତି। 22ଟି ପଞ୍ଚାୟତକୁ ଆଜି ମାନ୍ୟବର ମନ୍ତ୍ରୀ ଆମର ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ଆମେ ଆଜି 22ଟି ଯେଉଁ ପଞ୍ଚାୟତ ଫେଡେରେସନ୍ ଅଛି, GPLF ଅଛି, ତାଙ୍କର ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ଅଛି, ତାଙ୍କୁ ଆଜି ହ୍ୟାଣ୍ଡ ଓଭର ହେଇଛି।
ତ ଆପଣମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛନ୍ତି। ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମରେ ତାଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ମଧ୍ୟ ହେଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁଟା କମନ୍ ଫ୍ୟାସିଲିଟି ସେଣ୍ଟର ମାଧ୍ୟମରେ ତାଙ୍କୁ କୃଷିଭିତ୍ତିକ କାର୍ଯ୍ୟ, ଆଗରୁ ପାୱାର ଟିଲର ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଏବେ ଗୋଟିଏ ଗୋଟିଏ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ଗୋପ ବ୍ଲକରେ ସର୍ବପ୍ରଥମେ ବର୍ତ୍ତମାନ 31ଟା ପଞ୍ଚାୟତରୁ 22ଟା ପଞ୍ଚାୟତର ଯେଉଁ ପଞ୍ଚାୟତ ଲେଭେଲ ଯେଉଁ ଫେଡେରେସନ୍, ସେମାନେ ଏଟାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମହିଳାମାନେ ନିଜେ ଉପକୃତ ହେବା ସହିତ, ଯେହେତୁ ଆମର ଗୋପରେ ଚାଷୀଭିତ୍ତିକ ବହୁତ ଗୁଡ଼ିଏ ଅଛନ୍ତି, ପଞ୍ଚାୟତ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଚାଷ କାର୍ଯ୍ୟରେ ମଧ୍ୟ ଏଇ ଟ୍ରାକ୍ଟରକୁ ସେମାନେ ବିନିଯୋଗ କରିପାରିବେ।